ସ୍ୱାମୀ ଓ ଶାଶୁ ଲୋକଙ୍କ ଅତ୍ୟାଚାର ସହି ନପାରି ଜୀବନ ହାରିଦେବାକୁ ଯାଉଥିବା ସବିତାଙ୍କ ଜୀବନ ଏମିତି ବଦଳି ଯାଇଥିଲା ଯେ ଆଜି କେହି ବିଶ୍ୱାସ କରିବା ସହଜ ନୁହଁ। ମାତ୍ର 16 ବର୍ଷ ବୟସରେ ତାଙ୍କର ବିବାହ ହୋଇଯାଇଥିଲା। ହେଲେ ସ୍ୱାମୀ ଓ ଶାଶୁ ରାତିଦିନ ମାଡ଼ ଓ ଗାଳି କରୁଥିଲେ। ମାତ୍ର 21 ବର୍ଷ ବୟସରେ ଦୁଇ ଦୁଇଟି ପିଲାଙ୍କର ମା ହୋଇ ଶାଶୁଘରେ ହନ୍ତସନ୍ତ ହେଉଥିଲେ। ଶେଷରେ ସ୍ୱାମୀ ଓ ଶାଶୁଙ୍କ ନିର୍ଯାତନା ସହି ନପାରି ଦୁଇ ଶିଶୁଙ୍କୁ ଧରି ଘର ଛାଡ଼ି ଦେଇଥିଲେ। ମୁଣ୍ଡ ଗୁଞ୍ଜିବାକୁ ଘର ନଥିଲା କି ପରିବାରର ସହଯୋଗ ନଥିଲା। ହେଲେ ନିଜ ଚେଷ୍ଟା ବଳରେ ଧୀରେ ଧୀରେ ବଦଳିଥିଲା ତାଙ୍କ ଜୀବନ। ବର୍ତ୍ତମାନ ଆଇଏଏସ୍ ଅଫିସର ଭାବେ ସୁନାମ ଅର୍ଜନ କରିଥିବା ସବିତା ଦିନେ ଶାଶୁ ଘରେ ଥିବାବେଳେ ଜୀବନ ହାରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଶାଶୁ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ବଦଳରେ ମୁହଁ ମୋଡ଼ି ଚାଲି ଯାଇଥିଲେ। ଏମିତି ଲୋକଙ୍କ ପାଇଁ ଜୀବନ ହାରିବା ମୂର୍ଖାମି ବୋଲି ହୃଦୟଙ୍ଗମ କରି ସେ ଶାଶୁଘର ଛାଡ଼ି ଦେଇଥିଲେ। ନିଜ ଚେଷ୍ଟାରେ ଏକ ଘର ଭଡ଼ା ନେଇ ଏକ ବ୍ୟୁଟି ପାର୍ଲରରେ କାମ କରିବା ଆରମ୍ଭ କରିଥିଲେ, ଯାହାର ରୋଜଗାରରେ ପିଲାମାନଙ୍କୁ ଖୁଆଇ ନିଜେ ବଞ୍ଚୁଥିଲେ। ସେ ପାଠପଢ଼ାରେ ବେଶ ତେଜ ଥିଲେ। ଦିନେ ଦେଖିଲେ କି ୟୁପିଏସ୍ସି ପରୀକ୍ଷା ପାଇଁ ନୋଟିଫିକେସନ୍ ବାହାରିଛି। ଏହି ପରୀକ୍ଷା ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କରିଥିଲେ ଓ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଦିଲ୍ଲୀରେ ଏକ କଲେଜରେ ଗ୍ରାଜୁଏସନ୍ ଶେଷ କରିବା ପରେ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ। ନିଜ ଲକ୍ଷ୍ୟ ହାସଲ କରି ବର୍ତ୍ତମାନ ସେ ଜଣେ ଆଇଏଏସ୍ ଅଫିସର ବନିଯାଇଛନ୍ତି। Bureau report, Abhay news Odisha.